ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ୍ ତ୍ରିପାଠୀ ଆଜି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବ୍ଲକକୁ ଗସ୍ତ କରି ସରକାରୀ କାର୍ଯ୍ୟକ୍ରମର ଅନୁଧ୍ୟାନ କରିବା ସହ ଜିଲ୍ଲାପାଳଙ୍କ ଅଫିସରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ଜିଲ୍ଲାରେ ଗଢ଼ି ଉଠିଥିବା ବଡ଼ ବଡ଼ ଶିଳ୍ପ ସହ କ୍ଷୁଦ୍ର ଶିଳ୍ପର ବିକାଶ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ଚାଷୀମାନଙ୍କୁ ସଂଗୃହୀତ ପନିପରିବା, ଅଦା, ଲଙ୍କା ସହ ଫୁଲକୁ ବିକ୍ରିଯୋଗ୍ୟ ମାର୍କେଟ ପ୍ରଦାନ କରିବାକୁ କାର୍ଯ୍ୟ କରାଯାଉଛି ବୋଲି କହିଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରିଭ୍ୟୁ ମିଟିଂ ସାଙ୍ଗରେ ବିଭିନ୍ନ ଜାଗା ଦେଖିଲି। ଝାରସୁଗୁଡ଼ା ଜିଲ୍ଲାଟା ଗୋଟେ ପ୍ରଗତିଶୀଳ ଜିଲ୍ଲା, ଗୋଟେ ବିକାଶମୁଖୀ ଜିଲ୍ଲା। ଏଠି ଶିଳ୍ପ କ୍ଷେତ୍ରରେ ଅନେକ ଉନ୍ନତି ଘଟିଛି। କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ ଆମର ଯେତିକି ଲୋକ ଅଛନ୍ତି, ବେସିକାଲି ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ଆଉ ଫାର୍ମ ଇନକମ୍ କେମିତି ବଢ଼ିବ ତାର ଲାଗି ଅନେକ ପ୍ରକାରର କାମ ଯେଟା ସରକାରରେ ହେଉଛି ତାର ତଦାରଖ କଲି। ଆମର ଏଇ ଝାରସୁଗୁଡ଼ା ଜିଲ୍ଲାରେ ତର୍ଜମା କଲା ପରେ ଜଣାପଡ଼ିଲା ଯେ ଏଠି ଚିଲି ଆଉ ଜିଞ୍ଜର, ମାନେ ଅଦା ଆଉ ଭେଜିଟେବୁଲ୍ ବହୁତ ହେଉଛି। ତେଣୁ ଗୋଟେ ଟାର୍ଗେଟ୍ ଦିଆଯାଇଛି ଜିଲ୍ଲାର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ତାକୁ ସମସ୍ତେ ସାହାଯ୍ୟ କରିବେ ଯେ ଆମର ଆଗାମୀ ଦିନମାନଙ୍କରେ ଯେଉଁଠି ଇରିଗେସନର ଫ୍ୟାସିଲିଟି ଅଛି ବା ଲିଫ୍ଟ ଇରିଗେସନ ଫ୍ୟାସିଲିଟି ଅଛି, ସେଠି କେମିତି କ୍ୟାସ୍ କ୍ରପ୍ କରିବା। ହେଲା ଏଠି ବର୍ତ୍ତମାନ ଯେତିକି ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ତାର ସ୍ମଲ୍ ଆଉ